ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। କିନ୍ତୁ ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ସହିତ ସେୟାର କରିବାକୁ ଯାଉଛି। ଆପଣଙ୍କୁ ଦେଖିପାରୁଥିବେ, ଏଠି ଭେଣ୍ଡି, ଆଳୁ, ପିଆଜ ଏବଂ କଞ୍ଚା ଲଙ୍କାକୁ ନେଇକି ରେସିପିଟା କରିଛି। ଗୋଟେ କଡ଼େଇରେ ଫାଷ୍ଟ ତେଲ ଟିକେ ଦେଇଦେଇ ତାକୁ ହାଇ ଫ୍ଲେମ୍ରେ ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଇଠି ମୁଁ ଚେକ୍ କରି ନେଉଛି ଯେ ତେଲଟା ତାତିଛି କି ନାହିଁ। ତେଲଟା ତାତି ସାରିଲା ପରେ ମୋତେ ପଞ୍ଚଫୁଟଣ ଦେବାକୁ ପଡ଼ିବ। ପଞ୍ଚଫୁଟଣଟା ଭଲସେ ଫୁଟି ଯାଇ ସାରିଲା ପରେ ପିଆଜକୁ ମୁଁ ଏଠି ଦେଇଦେଇଛି। ପିଆଜଟା ହାଲକା ଭଜା ହେଲା ପରେ, ବେଶୀ ଆପଣ ଫ୍ରାଏ କରିବେନି। ତାପରେ ଆପଣ ରଖିଥିବା ଗ୍ରୀନ୍ ଭେଣ୍ଡିକୁ ଦେଇଦେବେ। କଞ୍ଚା ଲଙ୍କା ଦେଇସାରିଲା ପରେ ଭେଣ୍ଡିକୁ ଦେଇଦେବେ। ଏଇଠି ହାଲକା ଟିକେ ନାଡ଼ାଛଡ଼ା କରିସାରିଲା ପରେ ଆପଣ ପାଖରେ ରଖିଥିବା ଭେଣ୍ଡିକୁ ବି ପକାଇଦେବେ। କାକି ବେଶୀ ଫ୍ରାଏ ହେଇଗଲେ ପିଆଜଟା, ତାପରେ ଭେଣ୍ଡି ପକାଇଲେ ପିଆଜଟା ପୋଡ଼ା ପୋଡ଼ା ବାସ୍ନା ହେବ। ତେଣୁକରି ହାଲକା ଫ୍ରାଏ ହେଲା ପରେ, ଯେହେତୁ ମୁଁ ଆପଣଙ୍କୁ କହିଛି ଖୁବ୍ ସୁବିଧାରେ ଏଇଟା ବନେଇ ହେଇପାରିବ, ତେଣୁ କରିକି ବେଶୀ ସମୟ ନା ବେଶୀ ଇନଗ୍ରେଡ଼ିଏଣ୍ଟସ୍ ବି ଲାଗିବନି ଆପଣଙ୍କୁ। ପୁରା ସହଜ ଆଉ ସରଳ ଉପାୟରେ କମ୍ ସମୟରେ ଆପଣ ଏଇ ସନ୍ତୁଳାଟି ବନେଇକି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିପାରିବେ। ଡେଫିନାଇଟଲି ମୁଁ ୟାର ପୂର୍ବରୁ ବହୁତ ବାର ଟ୍ରାଏ କରିଛି ଆଉ ମୋର ବହୁତ ଭଲ ଲାଗିଛି ବୋଲି ମୁଁ ଆପଣମାନଙ୍କୁ ଫାଇନାଲ୍ ରେସିପି ସେୟାର କରିଛି। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଲାଗିବନି। ଆପଣଙ୍କର ଯେହେତୁ ଗ୍ରୀନ୍ ସବଜି ଆପଣ ଦେଇଛନ୍ତି, ଆପଣଙ୍କୁ ଟିକେ ବେଶୀ ହଳଦୀ ପକାଇବାକୁ ପଡ଼ିବ। ତାପରେ ଆପଣ ହଳଦୀ ପକାଇ ସାରିଲା ପରେ ତାକୁ ଟିକେ ନାଡ଼ାଚଡ଼ା କରିସାରିଲା ପରେ ଟିକେ ସମୟ ତାକୁ ଟିକେ ହାଲକା ଛାଡ଼ିଦେବେ। ତାପରେ ଆପଣ ଆଳୁକୁ ପକାଇଦେବେ। ଯେହେତୁ ଆମକୁ ଏକା ସାଙ୍ଗରେ ଭେଣ୍ଡି ଆଉ ଆଳୁ ଦୁଇଟା ଯାକ ସିଝିବାର ଅଛି, ତା ଆଗରୁ ଆମେ ଟିକେ ତାକୁ ଭଲସେ ଫ୍ରାଏ କରିଦେବା, ଯାହାଫଳରେ କି ଆଳୁ ବି ଭଲସେ ସିଝିଯିବ। ଏଇଠି ମୁଁ ହାଲକା ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲା ପରେ ଆମର ସବଜିଟା ଜଲ୍ଦି ଆହୁରି ସିଝିଯିବ। ସିଝି ସାରିଲା ପରେ ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ହେଇଛି। ତା ଭିତରେ ବି 70% ପରିବା ସିଝି ଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ତାପରେ ଆପଣ ଏମିତି ନାଡ଼ାଚଡ଼ା କରିସାରିଲା ପରେ ଫ୍ଲେମ୍କୁ ଆପଣ ହାଇରେ ରଖିବେ ଏବେ, ଯେତେବେଳେ କି ତା ପୂର୍ବରୁ ତ ମିଡ଼ିୟମରେ ରଖିଥିବେ, ଏବେ ହାଇରେ କରିଦେବେ କିଛି ସମୟ ପାଇଁକା। ତାପରେ ଆବଶ୍ୟକ ହିସାବରେ ପାଣି ଦେବେ। ଆବଶ୍ୟକ ହିସାବରେ ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ଫୁଟିବାକୁ ଦେଇଦେବେ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ?
ତାପରେ
Welcome to the channel again. ଆଶା କରିବି ଆପଣମାନଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିବ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଘରେ ଏଇ ସୁସ୍ୱାଦୁ ହେଲ୍ଦି ଫୁଡ଼କୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। Thank you. Jay Jagannath.